ସେତେବେଳକୁ ମୁଁ ଯାଉଥିଲି ସାଇକେଲରେ, ରୋଡ଼ ସବୁ ଭଲ ନଥିଲା ଆଉ ଲୋକମାନଙ୍କର ବ୍ୟବସାୟ ଆଦି ଭଲ ଚଳୁଥିଲା। ଆଉ ମୁଁ ଚାକିରି କଲାବେଳେ 31/1/79 ମସିହାରେ ମୁଁ ଅବସର ନେଲି।
କଥା ହେଲା ବେଲକେ ଭଲସେ ନାଇଁ ଜନା ପଡ଼ବାର୍। 100 ବରଷ ପୁରୁଣା କଥା ହେଲେ ଭିଲ୍ ମନେ ପକଉଛନ୍। କେନ୍ତା ଥିଲା ତାଙ୍କର ସମୟର ଭାରତ ଆର୍ ଇହାଦେ କାଣା ବଦଲିଛେ ସବୁ କହୁଛନ୍। ବୌଦ୍ଧ ସହରର ପଡ଼ାପଡ଼ାର ଚନ୍ଦ୍ରଶେଖର ମିଶ୍ରଙ୍କୁ ହେଇଗଲାନ 100 ବରଷ। 1920 ମସିହା ଫୁଲବାଣୀନେ ଜନମ, ହେଲେ କରମ ଦେଇଛେ ବୌଦ୍ଧ ଜିଲ୍ଲା। ବୌଦ୍ଧ ଗଡ଼ଜାତ ରାଜା ବନେଇଥିବାର ପହଲା ଡାକବଙ୍ଗଲା ଥି କାମ କରୁଥିଲେ ଚନ୍ଦ୍ରଶେଖର। ପଛେ ଦେଶ ସ୍ୱାଧୀନ ହେଲା ଉତାରୁ ଡାକବାଲା ହିସାବେ ଚାକିରି କଲେ। ସେ ସମୟାନେ ଚିଠି ପହଞ୍ଚାବା ଲାଗି ମାଇଲ ମାଇଲ ବାଟ ଚାଲୁଥିଲେ ଚନ୍ଦ୍ରଶେଖର। ଆର୍ ଲୁକେ ଭିଲ୍ ନିଜର ଚିଠି ଲାଗି ଟାକି ବସୁଥିଲେ ଚନ୍ଦ୍ରଶେଖରଙ୍କର ବାଟକେ। ଇହାଦେ ଭିଲ୍ ବୌଦ୍ଧ ଗଡ଼ଜାତ ରାଜା ଅମଲର କିଛି ସ୍ମୃତିକେ ମନେ ପକଉଛନ୍ ଚନ୍ଦ୍ରଶେଖର।
ରାଜୁଡ଼ି ଟାଇମ୍ରେ ରଜା ଥିଲା, ସେଥିରେ ଯାହା ଆମେ କହୁଥିଲୁ ଦଉଥିଲୁ, ଭଲ ଥିଲା। ଆଉ ଯେତେବେଳେ ରଜାମାନେ ଉଠିଗଲେ, ସରକାର ଆସିଲା, ସରକାର ତା ହିସାବରେ କାମ କଲା। ଭଲ ଥିଲା ରାଜୁଡ଼ି ଟାଇମ୍ରେ, ବର୍ତ୍ତମାନ ଭଲ ନାହିଁ।
ସେ ତାଙ୍କର ଆମେ ତ ରାଜୁଡ଼ି ବାବଦରେ କିଛି ଜାଣିନି। ତାଙ୍କର ଯେଉଁ ରାଜୁଡ଼ି ଟାଇମ୍ର କଥା ଶୁଣିଲେ ଏବେ ବହୁତ ଗୋଟେ ଉତ୍ଫୁଲ୍ଲିତ ଲାଗେ। ବର୍ତ୍ତମାନ ତାଙ୍କ ଲେଖା ପଢ଼ା, ନିଜର ସମସ୍ତ କାମ ସେ ନିଜେ କରିପାରୁଛନ୍ତି। ବର୍ତ୍ତମାନ ତାଙ୍କ ବୟସର 100 ବର୍ଷର ଆଉ ବୌଦ୍ଧରେ କେହି ନାହାନ୍ତି। କେବଳ 97 ବର୍ଷ ହେବ ଆମର ଗୌରମୋହନ ମିଶ୍ର, ସେ ବର୍ତ୍ତମାନ ଜୀବିତ ଅଛନ୍ତି।
ଚନ୍ଦ୍ରଶେଖରଙ୍କର ଜୀବନର ପହଲା ଦରମା ଥିଲା 7 ଟଙ୍କା। ସେ ସମୟାନେ 7 ଟଙ୍କା ଦରମା ଥି ପୁରା ପରିବାର ଚଲୁଥିଲା। ଚାକିରି ଉତାରୁ ରିଟାୟାରମେଣ୍ଟ କରି ପେନସନ ପାଇଥିଲେ 200 ଟଙ୍କା। ଚାକିରି ସମୟାନେ ତାଙ୍କର ସମର୍ପଣ ଆର୍ ସ୍ୱଚ୍ଛତା ଲାଗି ଲୋକଙ୍କର ପାସେ ପ୍ରଶଂସିତ ହେବାର ସାଙ୍ଗେ ରାଜ୍ୟ ସ୍ତରରେ ଡାକ ବିଭାଗ ତରଫରୁ ସମ୍ମାନିତ ଭିଲ୍ ହେଇଛନ୍। ସିଆଡ଼େ ତାଙ୍କର 100 ବରଷ ଜନ୍ମଦିନ ଥି ବିତେଇଥିବାର କିଛି ସୁନ୍ଦର ସ୍ମୃତିକେ ମନେ ପକେଇଛନ୍ ଚନ୍ଦ୍ରଶେଖରଙ୍କର ସାଙ୍ଗ ଗୌରମୋହନ ମିଶ୍ର।
ଏମିତି ସବୁବେଳେ ଭେଟ ଭାଟ ହୁଏ ଆଉ ସବୁବେଳେ ଆମେ ଯାଉଁ। ସେ ତାଙ୍କ ଘର ଆଡ଼େ ମୁଁ ଯାଏ ଆଉ ବୁଲିକି ଆସେ। ତାଙ୍କ ହେଉଛି ପୋଡ଼ାପଡ଼ା, ମୋର ଘର ଏଇନେ। ମୁଁ ବୁଲି ବୁଲିକି ତାଙ୍କ ଘରକୁ ଯିବି, କଥାବାର୍ତ୍ତା ହେଇକିରି ଆଇବି।
ବୌଦ୍ଧନୁ ଭାରଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି।